ଦଣ୍ଡ ଦଣ୍ଡେଶ୍ୱରୀ ହେଲେ ଶିବ ଏବଂ ପାର୍ବତୀ। হ্যাঁ, କାଁ କର୍ମା ଜାଣିଛୁ? ଗାଁ ଭିତରେ ଚାଲତେ ଯାଉଥିବା। হ্যাঁ, আর ସେ ସମୟରେ ଶିବ ଶଙ୍କର 13 ଭକ୍ତାକେ ନେଇକରି କହମା। ସେ 13 ଭକ୍ତା କିଏ ଜାଣିଛୁ? ତରଙ୍ଗ ଋଷିଙ୍କର ବିଷାଗୁ ବିନ ହେଲେ 13ଟା ପୁତ୍ର 13 ଭକ୍ତାର ପରେ ଜନ୍ମ ହେଲେ। ଆୟ ପ୍ରଭୁ ହରିହର କାଳିକା ସଙ୍ଗରେ ହେଲ ବାହାର କାଳ ସଙ୍କଟରୁ ପାରି କର। ଯୋଉଥିଲୁ ଗାଁ ବୋଲছে, হ্যাঁ, ଗୋଟା ଗୋଟା ଚିରଉଛି ଯୋଉଥିଲୁ ଗାଁ ବୋଲছে। ତ ତେଣୁକରି କାଣା ଅଛି? ସତ୍ୟ, ତ୍ରେତୟା, ଦ୍ୱାପର, କଲି ଚାରି ଯୁଗକେ ନେଇକରି କିଛି ବର୍ଣ୍ଣନା କର୍ମା। ବାବୁରେ, ଭଗବାନ କାହା ଲାଗି ଅବତାର ହେଲେ? ଏ ଭକ୍ତ ମାନଙ୍କର ଲାଗି ଭଗବାନ ଅବତାର ହେଲେ। କାଣା ହେଇଛେ ବାବୁରେ? ଭକ୍ତ ଜନ, ଏ ଭକ୍ତ ଜନ ପ୍ରାଣ ହିତେ। ଏ ମୋର୍ ତ ଜନମ ମର୍ତ୍ତ୍ୟରେ, ଜନମ ମର୍ତ୍ତେ ମୁଇଁ ଜନମ ମର୍ତ୍ତେ। ଏ ଭକ୍ତ ଜନ, ଏ ଭକ୍ତ ଜନ ପ୍ରାଣ ହିତେ। ଏ ପିଲା, ଜନମ ମର୍ତ୍ତେ ଭକ୍ତ ଜନ ପ୍ରାଣ ହିତେ। କେନ୍ ଭକ୍ତର ଲାଗି ଭଗବାନ ଅବତାର ହେଲେ? ଆହା, ଶ୍ରୀ ସତ୍ୟ ଯୁଗରେ ନୃସିଂହ ଅବତାରେ ମୁଇଁ ତମରୁ ହେଲି ବାହାର। ହିରଣ୍ୟକଶିପୁ ବିଦାରଣ କଲି ରେ ଭକ୍ତ ପ୍ରହ୍ଲାଦ ମୋର। ସତ୍ୟ ଯୁଗରେ ଭଗବାନ ପ୍ରହ୍ଲାଦ ଥିଲେ ଭକ୍ତ। হ্যাঁ, ସ୍ତମ୍ଭ ରୂପରେ ଗରୁଡ଼ ସ୍ତମ୍ଭ ହେଇଥିଲେ, ସେ ସ୍ତମ୍ଭରୁ ଭଗବାନ ବାହାରିଥିଲେ। ଆଉ ସେ ହିରଣ୍ୟାକ୍ଷକେ ଚିରି ଦେଇଥିଲେ। হ্যাঁ, ହିରଣ୍ୟାକ୍ଷକେ ହାତେ ବୋ ରହିଆନି ହାତେ ପିଲା। ଆହା, ଶ୍ରୀ ସତ୍ୟ ଯୁଗରେ ନୃସିଂହ ଅବତାରେ ମୁଇଁ ତମରୁ ହେଲି ବାହାର। ହିରଣ୍ୟକଶିପୁ ବିଦାରଣ କଲି ରେ ଭକ୍ତ ପ୍ରହ୍ଲାଦ ମୋର। ଭକ୍ତ ପ୍ରହ୍ଲାଦ ସ୍ୱର୍ଗେ ଇନ୍ଦ୍ର ପଦ, ବାବୁରେ, ଇନ୍ଦ୍ର ପଦ ଦେଲି ତାକେ। ଏ ଭକ୍ତ ଜନ, ଏ ଭକ୍ତ ଜନ ପ୍ରାଣ ହିତେ। ଏ ପିଲା, ସତ୍ୟ ଯୁଗ ପରେ କେନ୍ ଯୁଗ ଆସିଲା? ତ୍ରେତୟା। ତ୍ରେତୟା ଯୁଗରେ ଭଗବାନ କେନ୍ ଭକ୍ତକେ କରିଥିଲେ ଜାଣିଛୁ?
କେନ୍ ଲାଗେ?
ଆହା, ତ୍ରେତୟା ଯୁଗରେ ରାମ ଅବତାରେ ମୁଇଁ ପିତୃ ସତ୍ୟ ଗଲି ବନ। ଲଙ୍କାର ରାବଣ ବଧିଲି ଆପଣ ମୁଇଁ ରାୟା କଲି ବିଭୀଷଣ। ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ରୂପରେ ଅବତାର ହେଲେ।
ଆଚ୍ଛା, ଆଚ୍ଛା।
ଲଙ୍କାର ରାବଣକେ ମାରିକରି ବିଭୀଷଣକେ ରାଜା କରିଥିଲେ।
ହଁ, ହଁ। ଆଚ୍ଛା, ଆଚ୍ଛା।
ହେ ତ୍ରେତୟା ଯୁଗରେ ରାମ ଅବତାରେ ମୁଇଁ ପିତୃ ସତ୍ୟ ଗଲି ବନ। ଲଙ୍କାର ରାବଣ ବଧିଲି ଆପଣ ମୁଇଁ ରାୟା କଲି ବିଭୀଷଣ। ଗୌତମ ନାରୀ ସେ ଅହଲ୍ୟା ସୁନ୍ଦରୀ ବାବୁରେ ପାଷାଣ ହୋଇଲା ସତେ। ଏ ଭକ୍ତ ଜନ, ଏ ଭକ୍ତ ଜନ ପ୍ରାଣ ହିତେ। ଏ ବାବୁ, ସବୁ କଳାକାର ମାନେ, ସବୁ ଡଣୁଆ ମାନେ।
ଦ୍ୱାପର କଲିକେ ନେଇକରି ଗାନା ଗାଏସନ୍ ଯେ ସତ୍ୟ କେନ୍ଟା, ତ୍ରେତୟା କେନ୍ଟା, ଦ୍ୱାପର କେନ୍ଟା, କଲି କେନ୍ଟା ଜାଣିଛୁ? ହେ ହୋ, ସତ୍ୟ କେନ୍ତା କରି ହେଲା ଜାଣିଛୁ?
କେନ୍ତା ହେଲା?
ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା।
ଚାରିପାଦ।
ଚାରି ପାଦ।
ହଁ।
ଭଗବାନର ନାଁ ହେଲା ଚାରିକ୍ଷର, ନରସିଂହ, ଚାରିଟା ଅକ୍ଷର ହେଲା।
ଆଚ୍ଛା। ବେଶ।
ତାଙ୍କର ଭକ୍ତର ନାଁ ହେଲା ଚାରିଟା ଅକ୍ଷର, ପ୍ରହ୍ଲାଦ। ପ୍ରହ୍ଲାଦ ହେ କାହାକେ ମାରିଥିଲେ?
ହଁ, ହେଲା। ହଁ। କାହାକୁ?
ହିରଣ୍ୟାକ୍ଷ।
ହଁ।
ତେଣୁକରି ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା।
ଆଚ୍ଛା।
ତ୍ରେତୟା ଯୁଗରେ ଗୋଟେ ପାଦ କମିଗଲା, ତିନି ପାଦ ହେଲା। ଭଗବାନ ଅବତାର ହେଲେ ଶ୍ରୀରାମ।
ହଁ, ତିନିଟା।
କାହାକେ ମାରିଥିଲେ?
କାହାକୁ?
ରାବଣ।
ରାବଣ ତିନିଟା।
କାହାକେ ତାରିଥିଲେ?
କାହାକୁ?
ଅହଲ୍ୟା। ସତ୍ୟରେ ଚାରି ପାଦ ଧର୍ମ ଥିଲା, ତ୍ରେତୟାରେ ତିନି ପାଦ ହେଲା, ଗୋଟେ ପାଦ କମିଗଲା। ଦ୍ୱାପର ଯୁଗରେ ଦୁଇ ପାଦ ହେଇଗଲା। ଆହା, ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ହୋ ମୋହିଲ ଗୋପୀଙ୍କ ମନ।
ହଏ ହଏ, ଅଛି।
ମାମୁଁ କଂସାସୁର ଭଦ୍ରାକୁ ନାସିଲି ମୁଇଁ ରାଜା କଲି ଉଗ୍ରସେନ।
ହଏ ହଏ।
ସେ କୁବୁଜା ନାରୀ ତାର ତିନି କୁଜ ଥିଲା।
ଆଚ୍ଛା।
ଗୋଟେ ନାରୀରେ ଅସୁନ୍ଦରୀ ଥିଲା, ତାର ନାଁ କୁବୁଜା।
କୁବୁଜା।
କୁବୁଜା ନାରୀ।
କୁବୁଜା ନାରୀ।
ହଁ, ହେଟା ନିଶ୍ରେ ବାବୁ, କୁବୁଜା ବୋଲି ଗୋଟେ ନାରୀ।
କୟାସନ ନାରୀ। ତ ଆଚ୍ଛା।
ସେ କୁବୁଜା କିଏ ଜାଣିଛୁ?
କିଏ?
হ্যাঁ, ତ୍ରେତୟା ଯୁଗରେ କିଏ ଥିଲା, କାହା ଲାଗି ବୋଲି କଲି ହେଇଥିଲା?
ହେ। ହଁ।
ଏ ତ୍ରେତୟା ଯୁଗରେ ହେ କୁବୁଜା ଲାଗି ବୋଲିକରି ହେ କାଣ୍ଡ ହେଇଥିଲା।
ଆଚ୍ଛା।
କିଏ ଜାଣିଛୁ?
ହଁ।
ସୂର୍ପଣଖା। ସୂର୍ପଣଖା ଗଲା, ପ୍ରଭୁ, ଏଇ ଯୁଗରେ ତମକେ ପେଇନି ପାନି ପ୍ରଭୁ, ହେଲେ ଦ୍ୱାପର ଯୁଗରେ ଦିନେକର ହେଲେ ଦିନେକର ଲାଗି ହେଲେ ମନ ରହିବ ବୋଇଲା।
ହଁ।
ଭଗବାନ ବୋଇଲେ, ହଁ ଠିକ ଅଛି, ରାମକେ ପାଇମି ବୋଲି ଭାବୁଥିଲୁ, ଏ ଯୁଗ ପାଇନି ପାରୁ, ଦ୍ୱାପର ଯୁଗରେ ତୁଇ କୁବୁଜା ନାରୀ ରୂପରେ ଜନ୍ମ ହେବୁ ଆର୍ ମତେ ପାଇବୁ ବୋଇଲେ ଦିନେକର ଲାଗି।
ଆଚ୍ଛା।
ସେ କୁବୁଜା ନାରୀ ତାର ତିନି କୁଜ ଥିଲା, ବାବୁରେ ସୁନ୍ଦରୀ କଲି ମୁଇଁ ତାକେ।
ହଏ ହଏ।
ଏ ଭକ୍ତ ଜନ, ଏ ଭକ୍ତ ଜନ ପ୍ରାଣ ହିତେ। ଏ ବାବୁ, ଢୁଲିଆ ଏବଂ କୃଷ୍ଣ ଅଭିନୟରେ ମନମୁଗ୍ଧ ହେଇକି ସେ ଆଜ୍ଞା ଅନେକ ଭାରତ ମୁଦ୍ରା ପ୍ରଦାନ କଲେ।
ହଁ। ବେଶ।
ଭଗବାନ ତାଙ୍କର ସଦାସର୍ବଦା ମଙ୍ଗଳ କରି ବୋଲା ଆନନ୍ଦେ କହ।
ହରି ବୋଲ।
ଦ୍ୱାପର ଯୁଗରେ ଦୁଇ ପାଦ ହେଇଗଲା।
ଦୁଇ ପାଦ।
ହଁ, ଭଗବାନ ହେଲା କୃଷ୍ଣ ଦୁଇ ଅକ୍ଷର।
ହଁ।
ତାଙ୍କର ପ୍ରାଣପ୍ରିୟା କିଏ ଥିଲେ? ରାଧା ଦୁଇ ଅକ୍ଷର।
ହଁ।
ହେଁ, କାହାକେ ମାରିଥିଲେ?
ହଁ।
କଂସ।
ଆଚ୍ଛା।
ସତ୍ୟ, ତ୍ରେତୟା, ଦ୍ୱାପର, କଲି ଯୁଗରେ ଏକ ପାଦ ହେଇଗଲା।
ହଁ। ଆଚ୍ଛା।
ଗୋଟେ କ୍ଷର ଏକାକ୍ଷର ପଦ ଜାଣି ଭଜିଛନ୍ତି ବ୍ରହ୍ମଜ୍ଞାନୀ।
ବେଶ।
ଦୁଇ ପାଦ ନ ମିଶଇ ଏକ ପାଦ ଧର ଧର ଶୂନ୍ୟ ମନ୍ଦିରେ ବିହାର।
ହଁ। ଆଚ୍ଛା।
ଏ କଲି ଯୁଗରେ ଗୌର ଅବତାରେ ମୁଇଁ ମୋହିଲି ଭକ୍ତଙ୍କର ମନ।
ହଏ ହଏ।
ଜୟଦେବ ହୀନ ଅନ୍ୟ ନାଇଁ ମନ, ବସ୍ତ୍ର ହେଲା ରଙ୍ଗମାନ।
ହଏ ହଏ।
ଏ କଲି ଯୁଗରେ କିଏ ଗୋଟେ କଲର ଏଇଟା ବସ୍ତ୍ର ନାଇଁ ପିନ୍ଧବା ଦେଖ।
ହଁ। ବହୁତ ପ୍ରକାର।
ଏଇ କୃଷ୍ଣ ମନମୁଗ୍ଧ ହେଇକି ସେ ବାବୁ ଆସିକି 10 କୋଟି ଭାରତ ମୁଦ୍ରା ପ୍ରଦାନ କଲେ।
ହଁ।
ଗଣେଶ ସରସ୍ୱତୀ ବିଦ୍ୟାରେ ପରିପୂର୍ଣ୍ଣ କରି ବୋଲା ଆନନ୍ଦେ ଏକ ବାର।
ହରି ବୋଲ।
হ্যাঁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର 120 ବର୍ଷ ପରମାୟୁ ବୋଲା ଆନନ୍ଦେ ଏକ ବାର।
ହଁ। ହରି ବୋଲ।
ଏ କଲି ଯୁଗରେ ଗୌର ଅବତାରେ ମୁଇଁ ମୋହିଲି ଭକ୍ତଙ୍କର ମନ।
ହଏ ହଏ।
ଜୟଦେବ ହୀନ ଅନ୍ୟ ନାଇଁ ମନ, ବସ୍ତ୍ର ହେଲା ରଙ୍ଗମାନ।
କେନ୍ ଅଛି?
ଯୁଗ ଯୁଗ ଧରି ମୁଇଁ ବର୍ଣ୍ଣନା କରିଲି, ଯୁଗ ଯୁଗ ଧରି ବର୍ଣ୍ଣନା କରିଲି, ବାବୁର ବିପିନ ଲେଖିଲା ଗୀତେ।
ହଁ। ହଏ ହଏ।
ଏ ଭକ୍ତ ଜନ, ଏ ଭକ୍ତ ଜନ ପ୍ରାଣ ହିତେ। ବାବୁ, ତେଣୁକରି କାଣା ହେଇଛେ, ଯେହେତୁ ଆମେ ଦ୍ୱାପର ଯୁଗର ଚରିତ୍ର କରୁଛୁ କଲି ଯୁଗରେ, ସେ ଦ୍ୱାପର ଯୁଗକେ କିଛି ଗୋଟେ ନେଇକରି ଯିବାର କଥା।
ବେଶ। ବେଶ।
হ্যাঁ, ତେର ଶ୍ଲୋକ ପ୍ରମାଣ ଦେଲା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ପ୍ରଥମରେ, ଗୁରୁ ଦ୍ୱିତୀୟରେ ବେଦ।
ହଁ। କାଉରି। ମହେଶ୍ୱର। ବେଶ।
ଗୁରୁ ନ କରିଲେ ଅର୍ଜୁନ।
ନାଇଁ ପାଇବା ତତଲା ଜ୍ଞାନ।
হ্যাঁ, ତେଣୁକରି କାଣା ହେବା ଜାଣିଛୁ?
ହଁ।
ଆଜ୍ଞା ଶୁଣ ଶୁଣ ସନ୍ଥ ଜନ ଦେଇ କରି ମନ। ଆଜ୍ଞା ଶୁଣ ଶୁଣ ସନ୍ଥ ଜନ ଦେଇ କରି ମନ, ବୁଝାଇ କହିବି ଆଜ୍ଞା ମୋର ଗୁରୁଙ୍କର ନାମ। ବୁଝାଇ କହିବି ଆଜ୍ଞା ମୋର ଗୁରୁଙ୍କର ନାମ। ପ୍ରଥମ ଗୁରୁ ମୋହର ମାତା ପିତା ଜାଣ, ଯାହା ଜାଣିବି ସଭାରେ କରିବି ଗାୟନ। ଦ୍ୱିତୀୟ ଗୁରୁ ମୋହର ଜଗର ପାଟେ ଘର, ଲେଖୃପବର୍ତ୍ତୀ ବଲେଣ ନାମ ଯେ ତାଙ୍କର। ତୃତୀୟ ଗୁରୁ ମୋହର ଗୌର ମୁଣ୍ଡା ଘର, ଜୟ ରାମ ଦାସ ବୋଲି ନାମ ଯେ ତାଙ୍କର। ଗୋଟେ ପରିବାରରେ ତିନି ତିନିଟା ଅକ୍ଷର ହଉଥିବା ଜ୍ଞାନ ଟିକେ। ଗୋଟେ ପରିବାରରେ ମା ନା ତିନିଟା ଅକ୍ଷର, ବୁଆ ନା ତିନିଟା ଅକ୍ଷର, ଭାଇ ନା ତିନିଟା ଅକ୍ଷର, ବୁଆ ଏନ୍ତା ସବକେ, ତାର ମାନେ ଗୋଟେ ଫ୍ୟାମିଲି କେ ନେଇକରି ସବକରେ ନା ତିନି ତିନିଟା ଅକ୍ଷରରେ ହଉଥିବା ବେଦାନ ଗୋଟେ ପ୍ରଶ୍ନଟେ କଲେ।
ହଁ, ତିନିଟା।
ଗୋଟେ ଗୋଟେ ଭାରତ ମୁଦ୍ରା ପ୍ରଦାନ କରିଛ। ଗୁରୁ ପରିଚୟ ପରେ ଜାଣିଥିବା ଗୋଟେ କହିବା। হ্যাঁ, ତେଣୁକରି କାଣା ଅଛି?
କାଣା ଅଛି?
ବାବୁରେ, ଚତୁର୍ଥ ଗୁରୁ ମୋହର ରତା ଖଣ୍ଡି ଘର, ଖରା ବୋଲି କରି ଆଜ୍ଞା ନାମ ଯେ ତାଙ୍କର। ପଞ୍ଚମ ଗୁରୁ ମୋହର ଅର୍ଜୁନପୁରେ ଘର, ବିପିନ ଜାଲ ବୋଲି ଆଜ୍ଞା ନାମ ଯେ ତାଙ୍କର। ଷଷ୍ଠମ ଗୁରୁ ମୋହର ସିମଲାପାଲି ଘର, କାଶୀନାଥ ବଲିଆ ବୋଲି ନାମ ଯେ ତାଙ୍କର। ସପ୍ତମ ଗୁରୁ ମୋହର ରତ ଗ୍ରାମେ ଘର, ଲକ୍ଷ୍ମଣ ବଗିଆ ବୋଲି ନାମ ଯେ ତାଙ୍କର। ଅଷ୍ଟମ ଗୁରୁ ମୋହର ବୌଦେ ଅଟେ ଘର, ତ୍ରିନାଥ ବଲିଣ ଆଜ୍ଞା ନାମ ଯେ ତାଙ୍କର। ତ୍ରିନାଥ ବଲିଣ ଆଜ୍ଞା ନାମ ଯେ ତାଙ୍କର। ଏ ବାବୁ, ଆସିଗଲେ 9 ନମ୍ବର। 9ରେ କିଏ ଥିଲେ ଜିନିଷ? ହେ ନବମ ଗୁରୁ ମୋହର ଡୁମେର ଝରନ ଘର, ସୁରୁବେଶୀ ବୋଲି ଆଜ୍ଞା ନାମ ଯେ ତାଙ୍କର। ଦଶମ ଗୁରୁ ମୋହର ଟଙ୍ଗିଆରେ ଘର, ଅନ୍ତର୍ଯାମୀ ବୋଲି ଆଜ୍ଞା ନାମ ଯେ ତାଙ୍କର। ଏକାଦଶ ଗୁରୁ ମୋର ଶକ୍ତି ପାଣି ଘର, ବବିଚନ୍ଦ୍ର ବୋଲି ଆଜ୍ଞା ନାମ ଯେ ତାଙ୍କର। ମକୁନ୍ଦ ବଲିଣ ଆଜ୍ଞା ନାମ ଯେ ମୋହର, ମାହାରପାଲିରେ ଭାଇ ମୋହର ଯେ ଘର। ଥାନା ମୋର ଗାଇସିଲାଟ, ଜିଲ୍ଲା ବରଗଡ଼। ଥାନା ମୋର ଗାଇସିଲାଟ, ଜିଲ୍ଲା ବରଗଡ଼। ଦୋଷ ଥିଲେ ନ ଧରିବ ଆହେ ସନ୍ଥ ନର।